ଠାରୁ ବ୍ରହ୍ମପୁରରେ କୋହଳ ହେଲା କରୋନା କଟକଣା। ବ୍ରହ୍ମପୁର ସହରକୁ ଭିତରକୁ ଏଣିକି ସାଧାରଣ ଲୋକମାନଙ୍କର ପ୍ରବେଶ ହୋଇପାରିବ ଏବଂ ସହର ବାହାରକୁ ବି ବିନା ପାସ୍ରେ ଯାଇପାରିବେ। ଏହି ସୂଚନା ଦେଇଛନ୍ତି ବ୍ରହ୍ମପୁର ମହାନଗର ନିଗମ କମିଶନର ଚକ୍ରବର୍ତ୍ତୀ ସିଂ ରାଠୋର। ଗତ କିଛି ମାସ ହେଲା ସହରରେ ଲାଗିଥିଲା କଟକଣା, ପରିସ୍ଥିତି ଆସ୍ତେ ଆସ୍ତେ ସ୍ୱାଭାବିକ ହେଉଛି। ତେଣୁ ଦୋକାନ ବଜାର ବି ସକାଳ 5ଟା ଠାରୁ ରାତି 8ଟା ପର୍ଯ୍ୟନ୍ତ ଖୋଲା ରହିବ। ଦୋକାନୀମାନଙ୍କୁ ପଞ୍ଚସୂତ୍ରୀ ନିୟମ ପାଳନ କରିବା ପାଇଁ ଜିଲ୍ଲାପାଳ ପରାମର୍ଶ ଦେଇଛନ୍ତି। ମାସ୍କ ପରିଧାନ କରିବା ସହିତ 2 ମିଟର ସାମାଜିକ ଦୂରତ୍ୱ ପାଳନ କରିବାକୁ ଜିଲ୍ଲାପାଳ ଅନୁରୋଧ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସୁରଜିତ ପଣ୍ଡା ରହୁଛନ୍ତି ଆଉ ସିଧାସଳଖ ଆମ ସହିତ ଆମ ପ୍ରତିନିଧି। ସୁରଜିତ, ବ୍ରହ୍ମପୁରବାସୀଙ୍କ ପାଇଁ ଗୋଟେ ଭଲ ଖବର, ଯେଉଁ କରୋନା କଟକଣା ରହିଥିଲା କୋହଳ କରାଯାଇଛି। ବର୍ତ୍ତମାନ ସକାଳ 5ଟାରୁ ରାତି 8ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲାଯାଇପାରିବ, କିନ୍ତୁ ଦୋକାନୀଙ୍କୁ ପଞ୍ଚସୂତ୍ରୀ ନିୟମ ମାନିବା ପାଇଁ କୁହାଯାଇଛି ଏବଂ ଲୋକମାନଙ୍କୁ ମଧ୍ୟ ଅପିଲ କରାଯାଇଛି କି ସେମାନେ ଯେଉଁ ନିର୍ଦ୍ଦିଷ୍ଟ ଯେଉଁ ଗାଇଡଲାଇନ୍ ରହିଛି ବା ଯେଉଁ କରୋନା କଟକଣା ଗୁଡ଼ିକ ରହିଛି, ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସିଂ, ଆକୁ ସବୁ ମେଣ୍ଟେନ୍ କରିବେ। କ'ଣ ସୂଚନା ରହୁଛି ଏବଂ ବର୍ତ୍ତମାନ ଚିତ୍ର କ'ଣ ରହିଛି ବ୍ରହ୍ମପୁର ସହର, ଯେହେତୁ କୋହଳ କରାଯାଇଛି ପୁରା ନିୟମକୁ?
ନିଶ୍ଚିତ ରୂପେ ମୌସୁମୀ, ପ୍ରଥମେ ମୁଁ ସୂଚନା ଦେବା ପାଇଁ ଚାହିଁବି, ବ୍ରହ୍ମପୁର ମହାନଗର ନିଗମ ଅଞ୍ଚଳର କଥା ଯଦି ଦେଖିବା ଯେ କରୋନାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ବ୍ରହ୍ମପୁର ମହାନଗର ନିଗମ କର୍ତ୍ତୃପକ୍ଷ ପକ୍ଷରୁ କିଛି କଟକଣା ଲଗାଇଥିଲେ, ଯାହାକି ବ୍ରହ୍ମପୁର ସହର ଭିତରେ କେହି ପ୍ରବେଶ କରିପାରିବେ ନାହିଁ ବା ବ୍ରହ୍ମପୁର ସହରରୁ ବାହାରକୁ କେହି ଯାଇପାରିବେ ନାହିଁ। କିନ୍ତୁ ସେ କଟକଣାର ଆଜି ଟିକେ କୋହଳ କରାଯାଇଛି ଯେ ବ୍ରହ୍ମପୁର ସହର ବାହାରକୁ ଯାଇପାରିବେ ଏବଂ ଭିତରେ ମଧ୍ୟ ପ୍ରବେଶ କରିପାରିବେ। ତେବେ କ'ଣ ରହିଛି ସ୍ଥିତି ଏବଂ ବ୍ରହ୍ମପୁର ମହାନଗର ନିଗମ କର୍ତ୍ତୃପକ୍ଷ କ'ଣ ଅନୁଭବ କରିଛନ୍ତି, ସିଧାସଳଖ ଯିବା। ଆମ ଗହଣରେ ଅଛନ୍ତି ବରିଷ୍ଠ ଭାରତୀୟ ପ୍ରଶାସନିକ ଅଧିକାରୀ ତଥା ବ୍ରହ୍ମପୁର ମହାନଗର ନିଗମ କମିଶନର ଚକ୍ରବର୍ତ୍ତୀ ସିଂ ରାଠୋର। ନ୍ୟୁଜ୍ 7କୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ସାର୍, କିଛି କଟକଣା ଯେଉଁ ରହିଥିଲା ସେ କଟକଣାରେ କୋହଳ କରାଯାଇଛି ଯେ ବ୍ରହ୍ମପୁର ସହର ଭିତରକୁ ପ୍ରବେଶ କରିପାରିବେ ଏବଂ ବାହାରକୁ ମଧ୍ୟ ଯାଇପାରିବେ। କ'ଣ ଅନୁଭବ କରୁଛନ୍ତି ଆଉ କ'ଣ ସାର୍ ରହିଛି କଟକଣା?
ଦେଖନ୍ତୁ, ଆମର ଯେଉଁ ମଝିରେ ଆପଣ ଯେଉଁ ଜୁଲାଇରେ ଯେବେ ଆମେ ଲଗାଇଥିଲୁ, ମିଡ୍ ଜୁଲାଇରେ, ସେ ସମୟରେ ବ୍ରହ୍ମପୁରରେ କଣ୍ଟିନ୍ୟୁସଲି କେସ୍ ଉପରେ ଯାଇଥିଲା, 150, 200 ପାଖାପାଖି କେସେସ୍ ଥିଲା। ସେଇ ସମୟରେ ଆମର MKCG OPD ବି ବନ୍ଦ ଥିଲା। ତ ଏବେ ଯେଉଁ ଅଛି ସିଟି ହସ୍ପିଟାଲ MKCG OPD ବି ଆରମ୍ଭ ହେଇଗଲେ। ଆମ ପାଖାପାଖି ଗଞ୍ଜାମରେ ବି କେସେସ୍ ଡାଉନ୍ ଯାଉଛି, ବ୍ରହ୍ମପୁରରେ ବି କଣ୍ଟିନ୍ୟୁସଲି କେସେସ୍ ଡାଉନ୍ ଯାଉଛି। ତ ଏହି ଦେଖିକି ପବ୍ଲିକ ସୁବିଧା ପାଇଁ ଆମେ ଯେ ରେଷ୍ଟ୍ରିକ୍ସନ୍ ଯେଉଁ ଥିଲା ବ୍ରହ୍ମପୁରରେ ଅନ୍ଦର ବାହାର ଯିବା ପାଇଁ, ସେ ଆମେ କଣ୍ଟ୍ରୋଲ କରିଦେଲୁ।
ତ ଯେତେବେଳେ କଟକଣା ସାର୍ କୋହଳ କରାଯାଇଛି, ତ ଆମେ କହିପାରିବା ନିଶ୍ଚିତ ରୂପେ ଯେଉଁଭଳି ଭାବେ କରୋନାର ଗ୍ରାସରେ ବ୍ରହ୍ମପୁର ସହର ରହିଥିଲା, ତାହା ବର୍ତ୍ତମାନ ଆସ୍ତେ ଆସ୍ତେ ଆକ୍ରାନ୍ତ ସଂଖ୍ୟା କମୁଛି, ମୃତ୍ୟୁ ସଂଖ୍ୟା ମଧ୍ୟ କମୁଛି। ଏ ଅନୁଭବ ଆପଣ କରିଛନ୍ତି?
ଦେଖନ୍ତୁ, ମୁଁ ଯେମିତି ଆପଣ କହିବି କି ଆମର ଯେଉଁ କଣ୍ଟିନ୍ୟୁସଲି କେସେସ୍ ବି ଡାଉନ୍ ଯାଉଛି, ତାର ସାଙ୍ଗରେ ପଜିଟିଭିଟି ରେଟ୍ ବି ଡାଉନ୍ ଯାଉଛି। ବର୍ତ୍ତମାନ ଆମର ଯେଉଁ ବ୍ରହ୍ମପୁର ପାଇଁ ସ୍ପେସିଫିକଲି ଶିଶୁ ମନ୍ଦିର ପାଖରେ ଗୋଟେ ଆମର DCHC କରିଥିଲୁ, ତାର ଅକ୍ୟୁପେନ୍ସି ଲେସ୍ ଦେନ୍ 10% ଅଛି। ଆମର ଯେଉଁ ରାପିଡ଼ ରେସ୍ପନ୍ସ ଟିମ୍ ଯେଉଁ ଥିଲା, ତାଙ୍କର ବି ଆପଣ ଦେଖିବେ ଲାଷ୍ଟ 5 ଦିନର ଓନ୍ଲି 4ଟା କଲ୍ ଆସିଲା ତାଙ୍କର ପାଇଁ। ଆମର 24 ଆୱାର ଯେଉଁ ଡେଡିକେଟେଡ୍ ନମ୍ବର ଅଛି, ଯେଉଁଟା ଡେଲି 30 ଟୁ 40 ଯେଉଁ କଲ୍ ଥିଲା, ଏବେ ସେ ରିଡ୍ୟୁସ୍ ହେଇକି ଅଲମୋଷ୍ଟ 3-4 କଲ୍ରେ ଆସିଗଲେ। ତ ଅଗର ଆମେ ସବୁ ଯେଉଁ ଏଭିଡେନ୍ସେସ୍ ଦେଖିବୁ, ତା ଥ୍ରୁରେ କମ୍ ହେଉଛି। ତ ପବ୍ଲିକ ସୁବିଧା ଯେଉଁ ଅଛି, ଯେଉଁଟା ବି ଆମେ କରିପାରିବୁ, ଏବେ ଆମେ ସେ ଅନୁସାରେ ଆଲାଉ କଲୁ।
ନିଶ୍ଚିତ ରୂପେ ଶୁଭ ଖବର ଯେ ବ୍ରହ୍ମପୁର ସହରରେ ଆକ୍ରାନ୍ତ ସଂଖ୍ୟା କମୁଛି। କିନ୍ତୁ ଲାଷ୍ଟ କୋଶ୍ଚିନ୍ ମୁଁ କହିବି, ଯେତେବେଳେ ବ୍ରହ୍ମପୁର ବାହାରକୁ ଯିବା ପାଇଁ ପାସ୍ର ବ୍ୟବସ୍ଥା ଥିଲା ଏବଂ ଭିତରେ ପ୍ରବେଶ କରିବା ପାଇଁ କଟକଣା ଥିଲା, ବର୍ତ୍ତମାନ ଯେ ବାହାରକୁ ଯାଇପାରିବେ, ସେ ପାସ୍ର କିଛି ଆବଶ୍ୟକତା ନାହିଁ ଏବେ?
ନାଇଁ, ଆମର ଯେଉଁ ଥିଲା ଓନ୍ଲି ବ୍ରହ୍ମପୁରରେ ଯେଉଁ ବାଉଣ୍ଡ୍ରି ଥିଲା, ଆମେ ଷ୍ଟ୍ରିକ୍ଟଲି କରିଥିଲୁ। ଆମ ବ୍ରହ୍ମପୁର BMC ସାଇଡ଼୍ରେ ଏବେ ଏହି କିଛି ରେଷ୍ଟ୍ରିକ୍ସନ୍ ରହିବନି।
ତଥାପି ଲୋକଙ୍କୁ କ'ଣ ମେସେଜ ରହିବ? ଯେହେତୁ କଟକଣା କୋହଳ ହୋଇଛି, ଲୋକଙ୍କୁ କ'ଣ ମେସେଜ ରହିବ?
ଆମର ମେସେଜ ଏହି ରହିବ କି ଆମର ଯେଉଁ ଅଛି ନମ୍ବର କମ୍ ଯାଉଛି, ପରନ୍ତୁ ଆମକୁ ବି ବୁଝିବାର ଅଛି କି ଗୋଟେ କେସ୍ ଥିଲା, ତା ଥ୍ରୁରେ କମ୍ପ୍ଲିଟ୍ ଭାରତ, କମ୍ପ୍ଲିଟ୍ ୱାର୍ଲଡରେ, କମ୍ପ୍ଲିଟ୍ ବିଶ୍ୱରେ ଏହି କେସ୍ ଗୋଟେ କେସ୍ ହିଁ ଫେଲିଥିଲା। ତ ଆମର ଏବେ ବି କିଛି କିଛି କେସେସ୍ ଅଛି। ତ ଆମ ଯେଉଁ ପ୍ରିକସନ୍ ଅଛି, ପ୍ରିକସନ୍ କଣ୍ଟିନ୍ୟୁ ଆମେ ରଖିବୁ और ଯେତେ ଶୀଘ୍ର ହେଇପାରିବେ ସେତେ ଶୀଘ୍ର ଯେବେ ବି ସିମ୍ପଟମ୍ ଆସିବ ଆପଣ ଟେଷ୍ଟ କରାନ୍ତୁ। ଯେତେ ଶୀଘ୍ର ଆମେ ଡିଟେକ୍ଟ କରିପାରିବୁ, ସେତେ ଶୀଘ୍ର ହିଁ ଆମେ ଇଲାଜ କରିପାରିବୁ।
ଆଉ ଗୋଟେ କଥା ସାର୍, ଦୋକାନ ବଜାର ଯେଉଁ ଉପରେ ଟିକେ କଟକଣା ଥିଲା, ସକାଳ 5ରୁ ଅପରାହ୍ନ 4ଟା ଥିଲା, କିନ୍ତୁ ବର୍ତ୍ତମାନ ତାର ଟାଇମ୍ରେ ମଧ୍ୟ କିଛି କୋହଳ କରାଯାଇଛି, କ'ଣ ରହିଛି ସାର୍?
ଆମର ଯେଉଁ ଆରମ୍ଭରେ ଥିଲା 5ରୁ 4 ସନ୍ଧ୍ୟା ପର୍ଯ୍ୟନ୍ତ ଥିଲା। ଏବେ କ୍ୟୁଁକି କେସେସ୍ କମ୍ ଯାଉଛି, ତ ଆମର ଜୀବନ ଜୀବିକା ମଝିରେ ଯେଉଁ ରହୁଛି ଗୋଟେ ବାଲାନ୍ସ, ସେ ରଖିବା ପାଇଁ ଏବେ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ଆମେ ଆଲାଉ କଲୁ। ତ ଅଗର ଦରକାର ପଡ଼େ ବି, ଯେମିତି ଅଗର କେସେସ୍ କଣ୍ଟିନ୍ୟୁସଲି ଡାଉନ୍ ଯିବେ, ତ ଆମେ ଫର୍ଦର ଯେଉଁ ଗଭର୍ଣ୍ଣମେଣ୍ଟରେ ଯେଉଁ ଟାଇମିଂ ଅଛି ସେ ଅନୁସାରେ ବି ସିଫ୍ଟ କରିଦେବୁ।
ବହୁତ ବହୁତ ଧନ୍ୟବାଦ। ଇଏ ଥିଲେ ବ୍ରହ୍ମପୁର ମହାନଗର ନିଗମ କମିଶନର ଚକ୍ରବର୍ତ୍ତୀ ସିଂ ରାଠୋର। ସ୍ପଷ୍ଟ ଭାବେ ସୂଚନା ଦେଉଥିଲେ ଯେ କିଭଳି ଭାବେ କଟକଣାରେ କୋହଳ କରାଯାଇଛି, ଯେ ଗୋଟିଏ ପଟେ ବ୍ରହ୍ମପୁର ବାହାରକୁ ଯଦି ଯିବାକୁ ଅଛି କୌଣସି ପାସ୍ର ଆବଶ୍ୟକତା ନାହିଁ, ବ୍ରହ୍ମପୁର ସହର ଭିତରେ ମଧ୍ୟ ଯେକୌଣସି ବ୍ୟକ୍ତିଙ୍କର ମଧ୍ୟ ଆବଶ୍ୟକତା ରହିଛି ସେ କରିପାରିବେ ଏବଂ ତା ସହିତ ମଧ୍ୟ ସକାଳ 5ରୁ ରାତି 8 ପର୍ଯ୍ୟନ୍ତ ମଧ୍ୟ ଦୋକାନ ବଜାର ଖୋଲା ରହିପାରିବ, ଯାହାକି ସ୍ପଷ୍ଟ ସୂଚନା ଦେଉଥିଲେ ବ୍ରହ୍ମପୁର ମହାନଗର ନିଗମ କମିଶନର। ମୌସୁମୀ।
ଧନ୍ୟବାଦ ସୁରଜିତ ସମସ୍ତ ସୂଚନା ପାଇଁ। ସୁରଜିତ ପଣ୍ଡା ଥିଲେ ଆମ ପ୍ରତିନିଧି, ସିଧାସଳଖ ଆମକୁ ସୂଚନା ଦେଉଥିଲେ। ଯେହେତୁ ବ୍ରହ୍ମପୁରରେ ଆଜିଠାରୁ କୋହଳ କରାଯାଇଛି କଟକଣାକୁ, ସେ ନେଇକି ଚିତ୍ର କ'ଣ ରହିଛି, କ'ଣ ସବୁ ପଦକ୍ଷେପ ନିଆଯାଇଛି ଏବଂ ଯେଉଁ ପଞ୍ଚସୂତ୍ରୀ ଯେଉଁ ରହିଛି, ଯେଉଁ ନିୟମ ରହିଛି, ତାକୁ କେମିତି ଦୋକାନୀମାନେ ପାଳନ କରିବେ ଏବଂ ସେ ନେଇ ପୁରା ସ୍ଥିତି କ'ଣ ରହିଛି ବ୍ରହ୍ମପୁରରେ, ସେ ନେଇ ଆମକୁ ଅଧିକ ସୂଚନା ଦେଉଥିଲେ।